ପରିଚୟ ଦେବେ। ଅଷ୍ଟମ ଦିନରେ ଅନବସର ଯେଉଁ ଚାଲିଛି ପ୍ରଭୁ ଅଲାରନାଥଙ୍କ ପୀଠରେ, ଆଜି ଆମ୍ ଆଦମୀ ପାର୍ଟିର ସମସ୍ତ ସଦସ୍ୟମାନେ ଆଜି ଜଳପାନ ଦେଉଛନ୍ତି, ଲେମ୍ବୁ ପଣା ଆଜି ବଣ୍ଟନ କରୁଛନ୍ତି, ଏହା ଉପରେ କ'ଣ ରଖିବେ ମତାମତ?
ଜୟ ଜଗନ୍ନାଥ। ମୋ ନାଁ ଜୟନ୍ତୀ ଜେନା, ପୁରୀ ଜୋନ୍ ସଭାପତି, ଆମ୍ ଆଦମୀ ପାର୍ଟି ପୁରୀ। ଆଜି ଆମର ଏଇ ଜଳସେବାର ମୁଖ୍ୟ ଲକ୍ଷ୍ୟ ହେଲା ଅସହ୍ୟ ଗୁଳୁଗୁଳି ଆଉ ଏଇ ଯେଉଁ ଖରାକୁ ଲକ୍ଷ୍ୟ କରିକି ମହିଳାମାନଙ୍କର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଯେଉଁଟାକି ଲୋକମାନଙ୍କୁ ପାଖରେ ଆମେ ସହଜରେ ପହଞ୍ଚି ପାରୁଛୁ ଆଉ ଲୋକମାନେ ଖୁସିରେ ସେ ଜିନିଷଟାକୁ ଗ୍ରହଣ କରୁଛନ୍ତି। ମାନେ ଅନ୍ୟମାନଙ୍କ ଅପେକ୍ଷା ଆମର ଯେଉଁ ଆଜି ଗୋଟେ ପ୍ରୟାସ ଥିଲା, ନାଣ୍ଡି ବଗୁଲି, ଜଲଜିରା, ଲେମ୍ବୁ ଏଇସବୁ ମିକ୍ସରେ ଗୋଟେ ଜିନିଷ ହେଇଥିଲା, ଯେଉଁ ଲୋକମାନେ ଭାରି ଖୁସିରେ ରିସିଭ୍ କରୁଛନ୍ତି, ଯେଉଁଟା ପାଇଁକି ଆମେ ମହିଳା ସାଥୀମାନେ ଭାରି ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଜଳପାନ ଉପରେ ଭକ୍ତମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଅଲାରନାଥଙ୍କ ପୀଠକୁ ଅନବସରରେ, ବର୍ତ୍ତମାନ ଆପଣ ଆଜି ଆମ୍ ଆଦମୀ ପାର୍ଟି ତରଫରୁ
ନମସ୍କାର, ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ତପସ୍ୱିନୀ ଜଗଦେବ, ଆମ୍ ଆଦମୀ ପାର୍ଟି ମହିଳା ସଭାନେତ୍ରୀ, ପୁରୀ। ଏଇ ଯେଉଁ ଆମର ଜଗନ୍ନାଥ ଅଣସର ଘରେ 15 ଦିନ ରୁହନ୍ତି ଜ୍ୱରରେ, ତେଣୁ ଆମର ବ୍ରହ୍ମଗିରି ଅଲାରନାଥଠାରେ ଜଗନ୍ନାଥ ଲୀଳାଖେଳା କରନ୍ତି। ଶହ ଶହ ଭକ୍ତମାନେ ଏଠାରେ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ସେଇ ଦର୍ଶନରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଗୁଳିଗୁଳିକି ନେଇକରି ଆମେ ମହିଳା ସାଥୀମାନେ, ଆମ୍ ଆଦମୀ ପାର୍ଟି ତରଫରୁ ମହିଳା ସାଥୀମାନେ ଏଇ ନିଷ୍ପତ୍ତି ନେଲୁ, କେମିତି ତାଙ୍କର ଆମେ ସହଯୋଗ କରିବା ବା ସେବା କରିବା। ଆମେ ସେମାନଙ୍କୁ ଜଳ ବଣ୍ଟନ କଲୁ ଆଉ ନିଆରା ପ୍ରକାରରେ ଜଳ ବଣ୍ଟନ କଲୁ, ଯାହାକି ନାଣ୍ଡି ବଗୁଲି ଆଉ ବିଭିନ୍ନ ପ୍ରକାର ଲେମ୍ବୁ ମିଶ୍ରିତ ଜଳ ଦେଇ ତାଙ୍କଠାରୁ ଯେଉଁ ଆଶୀର୍ବାଦ ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଆମେ ପାଇଲୁ, ଏବେ କେବେ ବି ପାଇନଥାନ୍ତୁ। ତେଣୁ ଆମକୁ ବହୁତ ଖୁସି ଲାଗିଲା ଆଉ ଏଇ ଖୁସିରୁ ଆମେ ଅନୁଭବ କଲୁ, ଆମର ଯେଉଁ ପର୍ଯ୍ୟନ୍ତ ଅଲାରନାଥଙ୍କର ଦର୍ଶନ ଏଠି ଚାଲୁ ରହିବ, ଆମେ ସେ ପର୍ଯ୍ୟନ୍ତ ମହିଳା ସଂଗଠନ ତରଫରୁ ବା ଆମ୍ ଆଦମୀ ପାର୍ଟି ତରଫରୁ ଜଳ ବଣ୍ଟନର ବ୍ୟବସ୍ଥା କରିବୁ।
ଆଜ୍ଞା, ପରିଚୟ ଦେବେ।
ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି।
ଅଷ୍ଟମ ଦିନରେ ବର୍ତ୍ତମାନ ଅନବସର ଯାତ୍ରା ଚାଲିଛି ପ୍ରଭୁ ଶ୍ରୀ ଅଲାରନାଥଙ୍କର ଧାମରେ। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅନସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କ'ଣ ରହିବ?
ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଲା ପରେ ବ୍ରହ୍ମଗିରିରେ ଅଣବସରରେ ଦର୍ଶନ ଦିଅନ୍ତି। 15 ଦିନ ମହାପ୍ରଭୁ ଅଲାରନାଥ ବ୍ରହ୍ମଗିରି ପୀଠରେ ତାଙ୍କର ଲୀଳାଖେଳା ଚଲାନ୍ତି, ଯେଉଁକି ଗୁପ୍ତ ସେବା ଚାଲୁ ରହେ। ଏବଂ ଆମେ ଯେଉଁ ଆମ୍ ଆଦମୀ ପାର୍ଟି, ଆମର ଏ ତ ରାଜନୀତି ଏ କଥା ନୁହଁ, ଇଏ ହେଉଛି ସେବା। ସେବା ମନୋବୃତ୍ତି ନେଇ ଆସିଛୁ। ବ୍ରହ୍ମଗିରିରେ ବହୁତ ରାଜନୀତି ଦଳ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ସେମାନେ ୟାକୁ କେବଳ ଫଟୋ ଉଠାଇବା ରାଜନୀତି କରୁଛନ୍ତି ଏଠିକି ଆସିକି। ଆଜି ଆମେ ପୁରୀ ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ନାଣ୍ଡି ବଗୁଲି, ଜଲଜିରା ଏବଂ ଲେମ୍ବୁ ଲୁଣ ଯେଉଁ ପାଣି ମିଶ୍ରିତ ହେଇଛି, ତାହା ସୁନ୍ଦର ପଦକ୍ଷେପ ବ୍ରହ୍ମଗିରିବାସୀଙ୍କ ପାଇଁ। ଆମେ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ତରଫରୁ ପୁରୀ ଜିଲ୍ଲାର ସମସ୍ତ ଆମ୍ ଆଦମୀ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଅଣସର ଯେତିକି ଦିନ ଚାଲିବ, ଆମ ତରଫରୁ, ଆମ୍ ଆଦମୀ ପାର୍ଟି ତରଫରୁ ଏଠାରେ ଜଳଦାନ ଦିଆଯିବ।